ଓଡ଼ିଶା ସିଭିଲ ସର୍ଭିସରେ ଗଜପତିରୁ ୪। ଓଡ଼ିଶା ସିଭିଲ ସର୍ଭିସରେ ଗଜପତି ଜିଲ୍ଲାକୁ ବଡ଼ ସଫଳତା ମିଳିଛି। ଜିଲ୍ଲାର ୪ ଜଣ କୃତିତ୍ୱ ହାସଲ କରିଥିବା ବେଳେ ଏଥିରୁ ୩ ଜଣ ହେଉଛନ୍ତି ଝିଅ। ଜନ୍ମଭୂମିର ଗୌରବ ବଢ଼ାଇଥିବା ଏହି ୪ ଜଣ ହେଲେ ଗୋସାଣୀ ବ୍ଲକ ଗୁରାଣ୍ଡିର ପୂଜା ସାମଲ ଓ ସୌରା ରାଉତପୁରର ପ୍ରଯୁକ୍ତା ଶବର। ସେହିପରି ରାୟଗଡ଼ା ବ୍ଲକର ତାଲମୁଣ୍ଡାର ଅଭିଓ ମଣ୍ଡଳ ଓ ଉଦୟଗିରି ବ୍ଲକ ମୁରେଇ ସାହିର ଦୀପ୍ତିରାଣୀ ନାୟକ ମଧ୍ୟ ଚଳିତ ବର୍ଷର ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରି ଗଜପତି ଜିଲ୍ଲାକୁ ଗୌରବର ମୁହୂର୍ତ୍ତ ଉପହାର ଦେଇଛନ୍ତି। ପୂଜା ଓୟୁଟିରୁ ଏମ୍ଏସ୍ସିରେ ଗୋଲ୍ଡ ମେଡାଲ ପାଇ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପ୍ରଥମ ପ୍ରୟାସରେ ଏବଂ ପ୍ରଯୁକ୍ତା ଗାରାବନ୍ଧର ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲରେ ପଢ଼ିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଏଡ୍ କରିଛନ୍ତି। ସେହିପରି ଅଭିଓମ ମଣ୍ଡଳ ଏସ୍ଭିଆଇଏମ୍ରୁ ଶିକ୍ଷା ପାଇବା ପରେ ଭୁବନେଶ୍ୱର ବିପିୟୁଟିରୁ ଏମ୍ବିଏ କରିଛନ୍ତି। ଦୀପ୍ତିରାଣୀ ପଦାର୍ଥ ବିଜ୍ଞାନରେ ବିଏସ୍ସି ଏବଂ ରାଜନୀତି ବିଜ୍ଞାନରେ ଏମ୍ଏ କରିଛନ୍ତି। ଏହି ସଫଳତା ହାସଲ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସୂଚନା ଯେ ଗତବର୍ଷ ମଧ୍ୟ ଜିଲ୍ଲାରୁ ୭ ଜଣ ଯୋଗ୍ୟତା ହାସଲ କରିଥିଲେ।